Hi friends, welcome to Study Spandan. ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା, ଯାହାକି 8 ନମ୍ବର ଠାରୁ 18 ନମ୍ବର ଯାଏଁ, ଏବଂ ଏହାକୁ ସରଳ ତଥା ସହଜ ଭାବରେ ଆମେ ଦେଖିବା ଏବଂ ପଢ଼ିଦେବା, ଯାହାଫଳରେ ଆପଣଙ୍କର ପରୀକ୍ଷା ଯାଏଁ ମଧ୍ୟ ମନେ ରହିବ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ଅଛି କ୍ଷୁଦ୍ର ଉତ୍ତରମୂଳକର, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କବିତାଟିର ପ୍ରଥମ ପଦରେ ଥିଲା, ମନେ ଅଛି ତ ଆପଣଙ୍କର? ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ମନେ ଥିବ ନା ନାହିଁ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କିଏ ଲେଖିଛନ୍ତି? କବିଙ୍କ ନାଁ ଟିକେ କମେଣ୍ଟ ବକ୍ସରେ ଜଣେଇବେ କିଏ ଲେଖିଛନ୍ତି। ଆଚ୍ଛା ହଉ, ତାହେଲେ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ନା ସୀତାଙ୍କୁ ପ୍ରାପ୍ତ ହେବା ପାଇଁ, କବିତାରେ ଥିଲା ନା ନାଇଁ? ରାଘବଙ୍କର ଆଶା ହେଲା, ରାଘବଙ୍କର ବା ଏଠି ରାଘବ ଶବ୍ଦ କାହା ପାଇଁ ୟୁଜ୍ ହୋଇଛି? ରାମଚନ୍ଦ୍ରଙ୍କ ପାଇଁ। ତାହେଲେ ରାମଚନ୍ଦ୍ରଙ୍କର ଆଶା ହେଲା ସୀତାଙ୍କୁ ପ୍ରାପ୍ତ ହେବା ପାଇଁ। ସୀତାଙ୍କୁ ରାବଣ କ'ଣ କରିଥିଲା? ଚୋରି କରି ନେଇଥିଲା, ଲଙ୍କାପୁରରେ ରଖିଥିଲା। ତେଣୁ ସମୁଦ୍ର ପାର ହେବାକୁ ପଡ଼ିବ। ତେଣୁ ସିନ୍ଧୁକୁ, ସମୁଦ୍ରକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ନା ସୀତାଙ୍କୁ ପ୍ରାପ୍ତ ହେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମେ ବେଶୀ ଡିଟେଲ୍ସ ଆଲୋଚନା କରିବାନି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର। କବିତାରେ ରାଘବ ଶବ୍ଦଟି କାହା ପାଇଁ, କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ମୁଁ କହିଦେଲି ସାଙ୍ଗେ ସାଙ୍ଗେ, ରଘୁବଂଶରେ ଜାତ ରାଘବ, ରଘୁବଂଶରେ ଜାତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ନା ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଯେଉଁ ତୁମେମାନେ କବିତାରେ ପଢ଼ିଥିବ ଯେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ତାହେଲେ ସେ କ'ଣ କଲେ? ବିନାସନରେ କୁଶଶଯ୍ୟାରେ ଶୟନ କରି, ଦର୍ଭ ଶୟନ କଲେ, କୁଶଶଯ୍ୟାରେ ଶୟନ କରି ଅନଶନ ବ୍ରତ ଆରମ୍ଭ କଲେ। ବିନାସନ ନା ନାଇଁ? ବିନାସନ କହିଲେ ଆମେ ଯଦି ବୁଝିବା ତା ଅର୍ଥ କ'ଣ? ବିନାସନ କହିଲେ କ'ଣ? ନା ବିନା ଅସନରେ ବା ବିନା ଆହାରରେ ଉପବାସ ରହି, ବିନା ଆସନରେ ଅସନରେ ଯେଉଁ କ'ଣ ରହି, ଉପବାସ ରହି ଅନଶନ ବ୍ରତ ଆରମ୍ଭ କରିଦେଲେ। କାହାଙ୍କୁ ପ୍ରସନ୍ନ କରିବା ପାଇଁ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଭଞ୍ଜ ସାହିତ୍ୟ ପିଲାମାନେ, ଯାହାର ଅର୍ଥ ଦୁଇ ଦୁଇଟି ଅର୍ଥ, ତିନି ତିନିଟି ଅର୍ଥ ବି ବାହାରିବ ଆପଣମାନେ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ନେକ୍ସଟ ପ୍ରଶ୍ନକୁ ଚାଲନ୍ତୁ ଯିବା। ତାପରେ ସାଙ୍ଗମାନେ ଦେଖନ୍ତୁ, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ତାହେଲେ ବିଭୀଷଣ ଏପଟେ ରାମଙ୍କର ଶରଣ ନେଇଛନ୍ତି, ତେଣୁ ବିଭୀଷଣଙ୍କୁ ଫେରାଇ ଆଣିବା ପାଇଁ ରାବଣ ଶୁକସାରଣଙ୍କୁ ପ୍ରେରଣ କରିଛି, ପଠେଇଛି। ତେଣୁ କି ବାର୍ତ୍ତା ରାବଣ କି ବାର୍ତ୍ତା ତାଙ୍କ ଦ୍ୱାରା ପଠେଇଛି? ନା କବିତାରେ ଥିଲା, ତୁମର ମନେ ଥିବ, ଯେଉଁ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବିଭୂତିକୁ ସରି ବିଭୂତିକି, ହଁ ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତାହେଲେ ବିଭୀଷଣ, ରାବଣ ଏଇ ବାର୍ତ୍ତା ପଠେଇଛି ଯେ ବିଭୀଷଣ ପିତୃତୁଲ୍ୟ ବଡ଼ ଭାଇଙ୍କ କଥାକୁ ମନ୍ଦ ଭାବି ଯେଉଁ ରାଜବିଭୂତି ତ୍ୟାଗ କରି ସନ୍ନ୍ୟାସୀର ଶରଣ ନେବା ଏହା ଉଚିତ ନୁହେଁ, ଏହା ଅନୁଚିତ। ବଡ଼ କୂଳରେ ଜାତ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣରେ ନ ରହି ଲଙ୍କାକୁ ଫେରି ଆସନ୍ତୁ। ଲଙ୍କାକୁ ଫେରି ଆସିବା ପାଇଁ କହିବେ କିଏ? ଶୁକସାରଣ। ତେଣୁ ରାବଣ ତାଙ୍କୁ ପଠେଇଛି ଯେ ବଡ଼ ଭାଇର କଥା, ବଡ଼ ଭାଇ ହେଲା ବାପା ଭଳିଆ, ତେଣୁ ତା କଥାକୁ ମନ୍ଦ ନ ଭାବି, ତେଣୁ ତା କଥାକୁ ଯେଉଁ ନ ଧରି ଯେଉଁ ସନ୍ନ୍ୟାସୀର ଶରଣ ନେଇଛୁ ସେଟା ଉଚିତ ନୁହେଁ। କାହିଁକିନା ରାବଣ ହେଉଛନ୍ତି ବ୍ରାହ୍ମଣ ବଂଶ, ଆମେ ଜାଣିଛେ ରାବଣଙ୍କର ପିତା। ତେଣୁ ଉଚ୍ଚ କୂଳରେ ଜାତ ହୋଇ ରାମଙ୍କ ପରି ଯୋଗୀଙ୍କର ଶରଣରେ ରହିବା କ'ଣ ଉଚିତ ହେବ କି? ଏଇ କଥା ଯାଇକି କହିବା ପାଇଁ ରାବଣ ଶୁକସାରଣକୁ ପଠେଇଥିଲା। ତାର ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କରିଥିଲେ? ଅଙ୍ଗଦ ନିକଟକୁ କ'ଣ ପଠେଇଥିଲେ? ନା କବିତାକୁ ଫେରିଯିବା ଆମେ। ନା ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ମାନେ ଅଙ୍ଗଦ ପିତୃହନ୍ତାକୁ, ପିତୃହନ୍ତା ମାନେ ଅଙ୍ଗଦଙ୍କର ପିତା ହେଲା ବାଳି, ସେ ବାଳିଙ୍କୁ କିଏ ହତ୍ୟା କରିଥିଲେ? ରାମଚନ୍ଦ୍ର ହତ୍ୟା କରିଥିଲେ। ତେଣୁ ଅଙ୍ଗଦଙ୍କର ପିତୃହନ୍ତା ରାମଚନ୍ଦ୍ରଙ୍କ ପ୍ରତି ଭକ୍ତି ନ କରି, ଅଙ୍ଗଦ ତାଙ୍କୁ ଭକ୍ତି କରିବା ଉଚିତ ନୁହେଁ ବା ଭକ୍ତି ନ କରି କଳି ସୃଷ୍ଟି କରି ପିତାଙ୍କର ସାନ ଭାଇ ସୁଗ୍ରୀବ, ମାନେ ବାଳିଙ୍କର ସାନ ଭାଇ ସୁଗ୍ରୀବ ଓ ଅନ୍ୟ ସୈନ୍ୟ ସାମନ୍ତଙ୍କ ସହିତ ଫେରିଯାଆନ୍ତୁ ବୋଲି ରାବଣ କହି ପଠେଇଥିଲା। କାହାକୁ? ଶୁକସାରଣ ମାଧ୍ୟମରେ, ନା ନାଇଁ? ଦେଖନ୍ତୁ ରାବଣର କେତେ କୂଟନୀତି, କୂଟନୀତିରେ କେତେ ସିଦ୍ଧହସ୍ତ ଥିଲା ରାବଣ, ନା ନାଇଁ? 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ନା ଆମେ ଜାଣିବା ଯେଉଁ ରାବଣର ବାର୍ତ୍ତା ନେଇ କିଏ ଆସିଥିଲେ ନା ରାବଣର ଦୁଇ ଚର ଶୁକ ଆଉ ସାରଣ, ଯିଏକି ରୂପ ବଦଳାଇବାରେ ଧୁରନ୍ଧର ଥିଲେ, ନା ନାଇଁ? ତାହେଲେ ବରଗିଲା ସେ ଶୁକ ସାରଣ କରି ଚାର ଯେ କିଏ? ଦଶଶିର। ଦଶଶିର କଲେ ରାବଣ ଶୁକ ସାରଣଙ୍କୁ ଦୂତ କରି ପଠେଇଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନ ନମ୍ବର 14, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ତାହେଲେ ରାବଣର ବାର୍ତ୍ତା ଶୁଣି ଯେତେବେଳେ ରାବଣ ଯେଉଁ ଯେଉଁ କଥା କହିଥିଲା, ଏମାନେ ଆସି ତାଙ୍କ ଆଗରେ ସେଇ କଥା ପ୍ରକାଶ କଲେ। ତାହେଲେ ଅଙ୍ଗଦ କ'ଣ ପ୍ରତିକ୍ରିୟା ଦେଖେଇଲେ? ନା କବିତାରେ ଲେଖା ଥିଲା ନା ଆମର କ'ଣ ଯେଉଁ ବଞ୍ଚିଲୁ ଅଙ୍ଗଦେ ଅଙ୍ଗଦେ ବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ, ଥିଲା ନା ନାଇଁ? ତାହେଲେ ତା ଅର୍ଥ କ'ଣ ନା ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ ରାଗି ଯାଇ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲା। କରତଳ ଯେଉଁଟା ଆମେ କହୁଛେ ତଳ ପ୍ରହାରିଲା, ଚାପୁଡ଼ା ପ୍ରହାର କଲେ। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଦେଖନ୍ତୁ ସାଙ୍ଗମାନେ, ତାହେଲେ ମନ୍ତ୍ରୀଦ୍ୱୟ ଯେଉଁ ଆସିଥିଲା ଆମର ଶୁକସାରଣ, ସେ ଫେରିଗଲେ ନା ନାଇଁ? ଭୟ ପାଇ ଫେରିଗଲେ। ଫେରିଗଲା ପରେ ରାବଣ ନିକଟରେ ଯାଇ କ'ଣ କହିଲେ ନା କବିତାର ଯେଉଁ ଆମର ଅଛି ପଦ, 11 ନମ୍ବର ପଦ, 12 ନମ୍ବର ପଦ, 13 ନମ୍ବର ପଦ, 14 ନମ୍ବର ପଦ, ଏଇ ଯେଉଁ ପଦ ଗୁଡ଼ିକ ଅଛି ସେଇଥିରେ ଡିଟେଲ୍ସ ଦେଇଦେଇଛି ନା ନାଇଁ? ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗଦେ ବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବିମେ ଯେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟବାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ବଳ କେତେ ବୋଲୁ ବୋଲେ ସେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଥିଲା ନା ନାଇଁ? ଆଉ ଗୋଟେ ଥିଲା କ'ଣ? ହଁ, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ଥିଲା ନା ନାଇଁ? ତାହେଲେ କି ଉକ୍ତି ମନ୍ତ୍ରୀଦ୍ୱୟ ଫେରିଯାଇ ରାବଣ ପାଖରେ କହିଛନ୍ତି ଯେ ବିଭୀଷଣ କହିଲେ ଯେ କ'ଣ ନା ଯେଉଁ ଅନୁଜ କହିଲେ ବା ବିଭୀଷଣ କହିଲେ ସୀତାଙ୍କୁ ସମର୍ପଣ କଲେ ବିଭୀଷଣ ଫେରି ଆସିବେ। ଅଙ୍ଗଦ କିଛି ନ ଶୁଣି କ'ଣ କଲା? ପ୍ରଶ୍ନ ନମ୍ବର 14ରେ ତ ଆମେ ଆଲୋଚନା କରିଥିଲେ। କ'ଣ କଲା? ବଜ୍ରାଘାତ, ବଜ୍ର ଭଳି ଚାପୁଡ଼ା ପ୍ରହାର କଲା। ମାତ୍ର ଧର୍ମ ବଳରୁ ସେମାନେ ବଞ୍ଚିଛନ୍ତି, ରାମଙ୍କ ବଳରୁ, ରାମଙ୍କ ଦୟାରୁ ସେମାନେ ବଞ୍ଚିଛନ୍ତି, ନହେଲେ ସେମାନେ ସେଇଠି ଧୂଳିସାତ ହେଇଯାଇଥାନ୍ତେ। ସେମାନେ ବର୍ତ୍ତିଗଲେ। ଏବଂ ରାମଙ୍କର ଯେତେବେଳେ ସୈନ୍ୟ ସଂଖ୍ୟା ରାବଣ ପଚାରିଛି, ସେତେବେଳେ ଶୁକସାରଣ କହିଛନ୍ତି ଯେ ରାମଙ୍କର ସୈନ୍ୟ ବଳ ଶଙ୍ଖ ପ୍ରମାଣର ଅଟେ। ଶଙ୍ଖ ପ୍ରମାଣର ଆମେ ଜାଣିଛେ ଶଙ୍ଖ ହେଲା ସଂଖ୍ୟା ବିଶେଷ, ସଂଖ୍ୟା ବିଶେଷ। ତାହେଲେ ଆମେ ଜାଣିଛେ ସଂଖ୍ୟା, ଆମେ ସଂଖ୍ୟା ପଢ଼ୁଛେ ନା ନାହିଁ? ଗୋଟେ ଶଙ୍ଖ ଅଛି, ସେଇ ଶଙ୍ଖ ପ୍ରମାଣର ଅଟେ ବୋଲି କହିଛନ୍ତି। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 16 ପାଖକୁ। ଦେଖନ୍ତୁ 16 ନମ୍ବର କ'ଣ ଅଛି ନା ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀ ଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ନା ଅଙ୍ଗଦ ଯଦି ଶକ୍ତ ଚାପୁଡ଼ା ଦେଇଥାନ୍ତେ, ତାଙ୍କ ଦେହରେ ଯଦି ବାଜିଥାନ୍ତା, ଶୁକସାରଣଙ୍କ ଦେହରେ, ତାହେଲେ କ'ଣ ହେଇଥାନ୍ତା? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟବାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, କବିତାରେ ଥିଲା। ତାହେଲେ ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଯଦି ଦେହରେ ବାଜିଥାନ୍ତା, ମନ୍ତ୍ରୀ ଦ୍ୱୟ ଚୂର୍ଣ୍ଣ ହେଇଯାଇଥାନ୍ତେ, ଚୂନା ହେଇଯାଇଥାନ୍ତେ। ତାମାନେ କେତେ ଶକ୍ତି ଅଙ୍ଗଦଙ୍କର, ଯାହାର ପାଦକୁ କେହି ଟେକି ପାରିଲେନି, ଏତେ ପାୱାରଫୁଲ ଅଙ୍ଗଦ। ତାହେଲେ ତଥା ସେମାନଙ୍କର ନିଶ୍ଚିତ ଅଙ୍ଗହାନି ହେଇଥାନ୍ତା, ନିଶ୍ଚିତ ସେମାନଙ୍କର କୌଣସି ଅଙ୍ଗ ହାନି ହେଇଥାନ୍ତା, ନହେଲେ ସେମାନେ ପୁରା ଚୂର୍ଣ୍ଣ ହେଇଥାନ୍ତେ, ନହେଲେ ପୁରା ପାତାଳରେ ଯାଇ ପଡ଼ିଥାନ୍ତେ। ଏତେ ଜୋରରେ ଚାପୁଡ଼ା ଗୋଟେ ପ୍ରହାର କଲେ ବିନ୍ଧ୍ୟ ଭାନୁ ତୋଷି ହେଇଯାଆନ୍ତେ ନା, ବିନ୍ଧ୍ୟ ପର୍ବତ ବି ଖୁସି ହେଇଯାନ୍ତେ, ଏମିତିଆ ମାଡ଼ ମାନେ ନା ନାଇଁ? ତାହେଲେ ଯେଉଁ ସରି ଭାନୁ ତୋଷି ହେଇଥାନ୍ତେ, ବିନ୍ଧ୍ୟ ପର୍ବତ କ'ଣ ହେଇଥାନ୍ତା? ପୁରା ପାତାଳରେ ପଶି ଯାଇଥାନ୍ତା। ସେଇଭଳି କବିତାରେ ଥିଲା। ତାପରେ ଆମେ ଯିବା 17 ନମ୍ବର।
ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀ ଦ୍ୱୟ, ମନ୍ତ୍ରୀ ତ୍ୱୟ ହେଇଯାଇଛି ଏଟା, ମନ୍ତ୍ରୀ ଦ୍ୱୟ କଳନା କଲେ। ତାହେଲେ ମନ୍ତ୍ରୀ ଦ୍ୱୟ ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀ ଦ୍ୱୟ କଳନା କଲେ ନା, ସେଇ କବିତାରେ ଥିଲା, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ନା ଏଇଭଳି ଥିଲା। ତାହେଲେ ମାନେ ଯେତେବେଳେ ରାବଣ ପଚାରିଛି ଯେ ରାମଙ୍କର କେତେ ସୈନ୍ୟ ବଳ, କାରଣ ଗୋଟେ ରାଜା ପାଇଁ ଉଚିତ ହେବ ଯେ ସୈନ୍ୟ ବା ବିପକ୍ଷ ଯେଉଁମାନେ ରହିଛନ୍ତି ତାଙ୍କର ବଳଟାକୁ କଳନା କରିବା ବା ତାଙ୍କର କେତେ ବଳ ହେଇଥିବ। ତେଣୁ ଯେତେବେଳେ ପଚାରିଛି ଶୁକସାରଣ, ସେତେବେଳେ କହିଛନ୍ତି ଯେ ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା ଶଙ୍ଖ ପ୍ରମାଣ, ମାନେ ଲକ୍ଷ କୋଟି ସଂଖ୍ୟା ବୋଲି ମନ୍ତ୍ରୀ ଦ୍ୱୟ କଳନା କଲେ। ତାଙ୍କ କଳନା ଅନୁଯାୟୀ ସାଗର ଗର୍ଭରେ ଜନିତ, ମାନେ ବାରି ରାଶିରେ ଜନିତ ସେତେ ଶଙ୍ଖ ନାହିଁ ଯେତିକି ରାମଙ୍କର ସୈନ୍ୟ ଅଛନ୍ତି। ତାହେଲେ ବାରିରେ ଜନ୍ମିତ, ସମୁଦ୍ରରେ ଜନ୍ମିତ ସେତିକି ସଂଖ୍ୟକ ଶଙ୍ଖ ନଥିବ ଯେତିକି ରାମଙ୍କ ପାଖରେ ସୈନ୍ୟ। ତାହେଲେ ଆମେ ଯିବା 18 ନମ୍ବର ପାଖକୁ, ଶେଷ ପ୍ରଶ୍ନ। ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? କବିତାକୁ ଫେରିଯିବା ସାଙ୍ଗମାନେ। କ'ଣ ନା, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ତାମାନେ ଯେତେବେଳେ ରାବଣ ପଚାରିଛନ୍ତି ନା ବିତରଣ ସାଗର କି ପାଞ୍ଚ ପଚାରିଲା, ବିତରଣ ସାଗରକୁ ବିତରଣ କରିବା ପାଇଁ ରାମଚନ୍ଦ୍ର କେଉଁ ଭଳିଆ ପାଞ୍ଚ ପାଞ୍ଚୁଛନ୍ତି ବା କେଉଁ ଭଳିଆ ଉପାୟ କରୁଛନ୍ତି ନା, ସେତେବେଳେ କୁହାଯାଇଛି ବିହ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା, ମାନେ ରାମଶଯ୍ୟା କୁଶଶଯ୍ୟା ରଚନା କରି ବରୁଣଙ୍କୁ ତୃପ୍ତ କରିବାକୁ ଉପାୟ ପାଞ୍ଚିଥିଲେ। କୁଶଶଯ୍ୟାରେ ଶୟନ କରି, ଦର୍ଭ ଶୟନ ଆମେ କହୁଥିଲେ କବିତାରେ ଥିଲା, ସେଥିରେ ସେ ଶୟନ କରି ବରୁଣ ଦେବଙ୍କୁ ତୃପ୍ତ କରିବା ପାଇଁ ଉପାୟ ପାଞ୍ଚିଥିଲେ। ସାଙ୍ଗମାନେ, ଏଇଭଳି ଥିଲା ଆମର କ୍ଷୁଦ୍ର ଉତ୍ତରମୂଳକ। ମୁଁ ମଧ୍ୟ ଆ ପରେ କ'ଣ କରିବି, ପରୀକ୍ଷା ପାଇଁ ଯେତିକି ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ପଡ଼ିପାରେ ଆପଣଙ୍କ ପରୀକ୍ଷାରେ, ସେତିକି ମୁଁ କହିଦେବି ବା ଆମେ ସେତିକି ଆଲୋଚନା କରିବା। ଆଗକୁ ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତୁମମାନଙ୍କର କମେଣ୍ଟରେ ମୁଁ ଦେଖିପାରୁଛି ଯେ ମାନେ ତୁମମାନଙ୍କର ଯାହା ଯାହା ଦରକାର ହେବ ମୋତେ କହିବେ କମେଣ୍ଟରେ, ବା ଯାହାର କିଛି ଜାଣିବାକୁ ଅଛି ବା ପ୍ରଶ୍ନ ଯଦି କିଛି ଅଛି କମେଣ୍ଟ ବକ୍ସରେ ପଚାରିବେ। ଆଉ କ'ଣ କଲେ ଭିଡ଼ିଓଟି ଆଉ ଟିକେ ଭଲ ହେବ ବା ଆଉ କ'ଣ କ'ଣ ଚାପ୍ଟର ଅଣାଯିବ ତା ବିଷୟରେ ମଧ୍ୟ କମେଣ୍ଟରେ ଆପଣମାନେ ଜଣେଇବେ। ଆଉ ଆପଣମାନଙ୍କର କମେଣ୍ଟ, ଏତେ କମେଣ୍ଟ ଆସୁଛି ମୁଁ ରିପ୍ଲାଏ କରିପାରୁନି, ସେଥିପାଇଁ ଦୁଃଖିତ। ତଥାପି ଆପଣମାନଙ୍କର କମେଣ୍ଟରେ ମତାମତଟା ନିହାତି ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।